ପୁଅକୁ କିଏ ପଚାରେ, ଯେଉଁଠି ଝିଅ ଆଜି ବାପାଙ୍କର ସବୁ କର୍ମ ନିଜ ହାତରେ କରିଛି। ଶ୍ମଶାନରେ ଝିଅଟି ବାପାଙ୍କ ପାଇଁ ମୁଖାଗ୍ନି ଦେବା ସହ କରିଛି ସବୁ କର୍ମ। ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଅଜବ ଦୃଶ୍ୟ। ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ସାନ ଝିଅ ଶ୍ମଶାନରେ ଦେଇଛି ବାପାଙ୍କୁ ମୁଖାଗ୍ନି। ବଡ଼ ବଡ଼ ସହରରେ ଏହା ଏକ ସାଧାରଣ ଦୃଶ୍ୟ ହୋଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର କିଞ୍ଚିତ ଏହିପରି ଦୃଶ୍ୟ ଦେଖିବାକୁ ମିଳେ। ସମାଜର ପ୍ରତ୍ୟାଖ୍ୟାନ ଭୟରେ କେହି ଝିଅ ଏଭଳି ସାହସ କରିପାରୁନଥିବା ବେଳେ ଶ୍ମଶାନରେ ଯାଇ ନିଜ ବାପାଙ୍କୁ ମୁଖାଗ୍ନି ଦେବା ଏ ଅଞ୍ଚଳ ପାଇଁ ଏକ ଉଦାହରଣ ସାଜିଛି।
ଦେଖନ୍ତୁ, ଆଜି ବହୁତ ଗର୍ବ ଓ ଆନନ୍ଦର ଦିନ। ଗୋଟେ ଝିଅ, ଗୋଟେ ମା, ଗୋଟେ ଭଉଣୀ ହିସାବରେ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି। ଗୋଟେ ଝିଅ ଯେ ତାର ବାପାକୁ ମୁଖାଗ୍ନି ଦେଇଛି, ଆଉ ଭାଇନା ମଧ୍ୟ ସେ ଝିଅକୁ ପୁଅ ଠାରୁ କିଛି କମରେ ପାଳି ନଥିଲେ। ଆଉ ସେ ଝିଅ ବହୁତ ମାନେ ପୁଅ ଭଳି ଆଜି ସିଏ ବି ନିଜ ବାପାଙ୍କର ଚଲାପଥକୁ ଆପଣେଇଛି। ସିଏ ବି ଗୋଟେ ଜଣେ ଓକିଲ। ଆଉ ସିଏ ଆଜି ତାର ବାପା ଯୋଉ ହିସାବରେ ତାକୁ ପାଳିଥିଲେ କି ଗୋଟେ ପୁଅ ହିସାବରେ ପାଳିଥିଲେ, ସିଏ ଆଜି ତାର କର୍ତ୍ତବ୍ୟ ସମ୍ପାଦନ କରିଛି। ଆଉ ଆମ ଜିଲ୍ଲା ଯେହେତୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଇ ଜିଲ୍ଲାରେ ଭ୍ରୂଣ ହତ୍ୟା ହୁଏ ନାହିଁ, ଏଇ ଜିଲ୍ଲାରେ ମହିଳା ସଂଖ୍ୟା ବେଶୀ, ଏଇ ଜିଲ୍ଲାରେ ଝିଅକୁ ବହୁତ ସବୁ ସମ୍ମାନ ଦିଅନ୍ତି, ବହୁତ ଗେଲା କରନ୍ତି। ଆଗରୁ ମଧ୍ୟ ଅନେକ ଝିଅ ତାଙ୍କ ବାପା ମାଆଙ୍କର ମୁଖାଗ୍ନି ଦେଇଛନ୍ତି। ଆଉ ଏଇ ଝିଅ ମଧ୍ୟ ଆଜି ତାର ବାପାକୁ ମୁଖାଗ୍ନି ଦେଇକି ନିଶ୍ଚିତ ଭାବରେ ଗୋଟେ ସମ୍ମାନ ସୃଷ୍ଟି କରିଛି ଆଉ ଆଦର୍ଶ ସୃଷ୍ଟି କରିଛି। ଗୋଟେ ମା ହିସାବରେ ମୁଁ ଆଜି ବହୁତ ଗର୍ବିତ ତା ପାଇଁ।
ଘରେ କେହି ଭାଇ ନଥିବା ଯୋଗୁଁ ସାନ ଝିଅ ସ୍ୱାଗତିକା ସାମନ୍ତରାୟ ନିଜ ବାପା ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଇ ଉଦାହରଣ କରିଛନ୍ତି ସୃଷ୍ଟି। ମୃତ ଗଙ୍ଗାଧର ସାମନ୍ତରାୟ ନବରଙ୍ଗପୁର ଜିଲ୍ଲା ବିଜେପି ଦଳର ପ୍ରତିଷ୍ଠାତା ହୋଇଥିବା ବେଳେ ସେ ପୂର୍ବତନ ଜିଲ୍ଲା ବିଜେପି ସଭାପତି, ପୂର୍ବତନ ବିଧାୟକ ପ୍ରାର୍ଥୀ ଭାବେ ବି ଜଣାଶୁଣା ଥିଲେ। ଝିଅର ମୁଖାଗ୍ନି ଦେବା ଘଟଣାକୁ ନେଇ ନବରଙ୍ଗପୁର ବାସିନ୍ଦା ମଧ୍ୟ ଏହାକୁ ଅନ୍ୟମାନଙ୍କ ସକାଶେ ଏକ ପ୍ରେରଣା ବୋଲି କହିଛନ୍ତି। କିଛି ବଡ଼ ସହରରେ ଝିଅମାନେ ମୁଖାଗ୍ନି ଦେବା ଦେଖାଦେଉଛି, କିନ୍ତୁ ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଏ ଦୃଶ୍ୟ ଦେଖିବାକୁ ମିଳିନଥାଏ। ତେବେ ନବରଙ୍ଗପୁରର ଇନ୍ଦ୍ରାବତୀ ନଦୀଘାଟ ସ୍ଥିତ ଶ୍ମଶାନରେ ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ନିଜ ଝିଅମାନେ ଶ୍ମଶାନକୁ ଯାଇଥିବା ବେଳେ ସାନ ଝିଅ ସ୍ୱାଗତିକା ଦେଇଛି ମୁଖାଗ୍ନି, ଯାହାକୁ ନେଇ ସହରବାସୀ ଗଙ୍ଗାଧରଙ୍କ ତିନି ଝିଅଙ୍କୁ ସାହସିକ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ମୃତ୍ୟୁ ପରେ ତାଙ୍କ ଝିଅମାନଙ୍କ ଏହା ବାପାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ପରି ସହରବାସୀ ତଥା ସମାଜସେବୀ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।